ଏପଟେ ଲଘୁଚାପ, ସେପଟେ ଅବପାତ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଆଗକୁ ସୃଷ୍ଟି ହେବାକୁ ଯାଉଛି ଦୁଇ ଦୁଇଟି ଲଘୁଚାପ, ଡବଲ ଲଘୁଚାପ। ଏନେଇ ସୂଚାଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଉତ୍ତର ଲାକ୍ଷାଦ୍ୱୀପରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ କିଛି ଦିନରେ ଅବପାତର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ ଆଗାମୀ ସପ୍ତାହ ଆରମ୍ଭରେ ଦକ୍ଷିଣ ଆରବିଆନ୍ ପେନିନସୁଲାରେ କିଛି ପରିମାଣର ବର୍ଷା ହୋଇପାରେ ବୋଲି ମଧ୍ୟ ନିକୋଲସ୍ ଚେତେଇଛନ୍ତି। ସେପରି ଏମ୍ଜୋ ଫ୍ୟାକ୍ଟର ଚତୁର୍ଥ ଏବଂ ପଞ୍ଚମ ଫେଜ୍କୁ ଗତି କରୁଥିବାରୁ ଆଗାମୀ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଜାସନ ନିକଲ୍ସ କହିଛନ୍ତି। ଏଣେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀର ଲେଉଟାଣି ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍ର କିଛି ଅଞ୍ଚଳରୁ ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ଫେରିବ। ସେହିଭଳି ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରର ବାକି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଏସବୁ ରାଜ୍ୟରେ ପୂର୍ବରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ବାକି ଅଞ୍ଚଳରୁ ମୌସୁମୀ ଫେରିବ। ମହାରାଷ୍ଟ୍ର ଏବଂ ଛତିଶଗଡ଼ର ଆଉ କିଛି କିଛି ଅଞ୍ଚଳରୁ ମଧ୍ୟ ମୌସୁମୀ ଫେରିଯିବା ପାଇଁ ପାଗ ଅନୁକୂଳ ରହିଛି। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ପାଗ ପୂର୍ବରୁ ଅନୁକୂଳ ନଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଛି। ଆଉ ତାରି ଭିତରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ମାନେ ବଙ୍ଗୋପସାଗରରେ ସେପଟେ ଯେଉଁ ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହୋଇଛି, ତାହା ଅବପାତକୁ ପରିବର୍ତ୍ତିତ ହୋଇପାରେ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ ଆକଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବ କିଭଳି ଭାବରେ ରହିପାରେ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଡବଲ ଲଘୁଚାପ କଥା ଆମେ ଦେଖୁଛେ, ମାନେ ଗୋଟେ ଆରବ ସାଗରରେ, ଅନ୍ୟଟି ବଙ୍ଗୋପସାଗରରେ, ଉଭୟ ପାର୍ଶ୍ୱରେ ଭାରତବର୍ଷର ଲଘୁଚାପ କ୍ଷେତ୍ର ରହୁଛି, କିଭଳି ପ୍ରଭାବ ରହିପାରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଭାରତ ପରିପ୍ରେକ୍ଷୀରେ, ତ ସାଉଥ ପେନିନସୁଲାର ଇଣ୍ଡିଆ ଯୋଉ ରହିଛି ବା ଦକ୍ଷିଣ ଭାରତ ରହିଛି, ସେଇଟା ଆଗାମୀ 20-25 ଅକ୍ଟୋବର ଯାଏଁ ଭଲ ବର୍ଷା ସ୍ଥିତି ରହିବାର ସମ୍ଭାବନା ରହୁଛି। ଗୋଟେ ପରେ ଗୋଟେ ଡିପ୍ରେସନ ହଉ କି ଲଘୁଚାପ କ୍ଷେତ୍ର ସେଇ ଅଞ୍ଚଳରେ ଇମ୍ପାକ୍ଟ ପକେଇବେ। ବର୍ତ୍ତମାନ ତ ଦୁଇଟି ସିଷ୍ଟମ ଆଗାମୀ ସପ୍ତାହ ମଧ୍ୟରେ ଅଛି, କିନ୍ତୁ ତା ପରବର୍ତ୍ତୀ ସପ୍ତାହରେ ମଧ୍ୟ ଆଉ ଗୋଟେ ସିଷ୍ଟମ ଆସିବାର ସମ୍ଭାବନା ରହୁଛି 20 ପରେ ମଧ୍ୟ। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଆରବ ସାଗରରେ ସିଷ୍ଟମଟି ଅଛି, ଗୋଟେ ଫେଭରେବଲ ଜୋନରେ ଅଛି ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ। ବର୍ତ୍ତମାନ ତ ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ ଅଛି, ମାନେ ଆପଣଙ୍କର କର୍ଣ୍ଣାଟକ ପାଖାପାଖି ଯୋଉ ସମୁଦ୍ର ରହିଛି, ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପାଖାପାଖି ଅଞ୍ଚଳରେ। ତ ଫର୍ଦର ଇଣ୍ଟେନ୍ସିଫିକେସନ 13-14 ସୁଦ୍ଧା ହେଇକି ସେ ଗୋଟେ ଅବପାତରେ ପରିଣତ ହବ। କିନ୍ତୁ ଇଏ ବହୁତ ଗୁଡା ଗ୍ଲୋବାଲ ମଡେଲ ମାନଙ୍କର ଆକଳନ ଅନୁସାରେ ସେଟା ଓମାନ ଏବଂ ୟମନ ଯୋଉ କୋଷ୍ଟ ରହୁଛି ବା ଆପଣଙ୍କର ଯୋଉ ଆରବିଆନ ପେନିନସୁଲା ଅଛି, ସେପଟକୁ ଯିବାର ଚାନ୍ସେସ୍ ରହୁଛି। କିନ୍ତୁ ମୁଖ୍ୟତଃ ଯଦି ଦେଖିବା ଆରବ ସାଗରର, ତ ଆରବ ସାଗରର ଇଏ ଆପଣଙ୍କର ଯୋଉ ଓମାନ ୟେମେନ ଦେଶ ଅଛି, ତାର ପାଖବର୍ତ୍ତୀ ଯୋଉ ପାର୍ଶ୍ୱବର୍ତ୍ତୀ ଯୋଉ ସମୁଦ୍ର ଅଛି, ସେଇଠି ତାପମାତ୍ରା ବା ତାପ ଶକ୍ତି ଟିକେ କମ ରହୁଛି, ଯୋଉଟା କି below 90 kilojoule tropical cyclone heat potential ଥିଲାବେଳେ 24ରୁ 28 ଆପଣଙ୍କର ସମୁଦ୍ରର ତାପମାତ୍ରା ଅଛି, ଯାହାର ପ୍ରଭାବରେ ଡିପ୍ରେସନଟା ଫର୍ଦର ୱିକେନିଂ ହେବାର ମଧ୍ୟ ସେଠି ସମ୍ଭାବନା ରହୁଛି ବା ଲୋ ପ୍ରେସର ହେଇପାରେ ବା ୱେଲମାର୍କ ଲୋ ପ୍ରେସର ହେଇପାରେ ପରବର୍ତ୍ତୀ ଦିନମାନଙ୍କରେ।
କିନ୍ତୁ ଏଇ ଯୋଉ ବଙ୍ଗୋପସାଗରରେ ଯୋଉ ଲଘୁଚାପଟି ସୃଷ୍ଟି ହେଉଛି, ତା ଅଧିକ ଆଗକୁ ବଢିପାରେ କି?
ହଁ, ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ଆଗକୁ ଆପଣଙ୍କର 14 ସୁଦ୍ଧା ଗୋଟେ ଲୋ ପ୍ରେସର ଏରିଆରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ଫର୍ଦର ତାର ମୁଭମେଣ୍ଟ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ରହିବ। ତ ଫର୍ମେସନ ଯୋଉଠି ହବ, ସେଇଟା ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ଉପକୂଳ ଯୋଉ ସମୁଦ୍ର ଅଛି, ସେଇଠି ଫର୍ମେସନ ହବ। ତା ପରବର୍ତ୍ତୀ ସମୟରେ ସେ ଆନ୍ଧ୍ରପ୍ରଦେଶ ତଥା କର୍ଣ୍ଣାଟକ ଦେଇକି 17 ସୁଦ୍ଧା ପୁଣି ଆଉଥରେ ଆରବ ସାଗରକୁ ଆସିବାର ସମ୍ଭାବନା ରହୁଛି। ତ ଫର୍ଦର ସେଇଠି ପୁଣି ଇଣ୍ଟେନ୍ସିଫିକେସନ ଆରବ ସାଗରରେ ହେବାର ଚାନ୍ସେସ୍ ରହୁଛି 17 ପରେ। ତ ୟାର ପ୍ରଭାବ, ଅର୍ଥାତ୍ ଯୋଉ ବଙ୍ଗୋପସାଗରରେ ବର୍ତ୍ତମାନ ସିଷ୍ଟମର ପ୍ରଭାବରେ କେବଳ ଦକ୍ଷିଣ ଭାରତର ଯୋଉ ରାଜ୍ୟମାନେ ରହିଛନ୍ତି, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ତଥା ପାର୍ଶ୍ୱବର୍ତ୍ତୀ ମହାରାଷ୍ଟ୍ର, ଗୁଜୁରାଟ, ଏମାନେ ଇମ୍ପାକ୍ଟ ପାଇବାର ମଧ୍ୟ ସମ୍ଭାବନା ରହୁଛି। ତ ୟାର ମେନଲି ପ୍ରଭାବ ଦକ୍ଷିଣ ଭାରତରେ ହିଁ ସୀମିତ ହେବାର ସମ୍ଭାବନା।
ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ?
ଓଡ଼ିଶା ଉପରେ ୟାର ସିଧାସଳଖ କିଛି ବି ପ୍ରଭାବ ପଡିବନି, କିନ୍ତୁ ଆପଣଙ୍କର ଯୋଉ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହଉଛି ଓଡ଼ିଶାରେ ଏବଂ ଆସ୍ତେ ଆସ୍ତେ ମୌସୁମୀ 2 ଦିନ ପରେ ଆପଣଙ୍କର ଓଡ଼ିଶାର ଉତ୍ତର ପଶ୍ଚିମ ଯୋଉ ଜିଲ୍ଲାମାନେ ଅଛନ୍ତି ବା ଉତ୍ତର ଜିଲ୍ଲାମାନେ ଅଛନ୍ତି, ସେଇଠୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। କାରଣ ଓଡ଼ିଶାରେ ଆଗାମୀ ଗୋଟେ ଦିଟା ସପ୍ତାହ ଗୁରୁଚାପ ବଳୟର ପ୍ରଭାବ ସମ୍ଭାବନା ରହୁଛି। ବର୍ତ୍ତମାନ ମଧ୍ୟ ଗୋଟେ ଗୁରୁଚାପ ବଳୟ ଅଛି, ୟାର ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଗୁରୁଚାପ ବଳୟର ପ୍ରଭାବ ପଡିବ, ଯାହାର ପ୍ରଭାବରେ ଅପ୍ ଟୁ 17-18 ଯାଏଁ ବର୍ଷାର ପ୍ରଭାବ ବହୁତ କମ ହେବାର ଚାନ୍ସେସ୍ ରହୁଛି ଏବଂ 17-18 ମଧ୍ୟରେ ପ୍ରାୟ ଅଧିକାଂଶ ଜିଲ୍ଲାରୁ ବା ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ହେବାର ଚାନ୍ସେସ୍ ଅଛି। ଏବଂ 17-18 ପରେ ଟିକେ ବର୍ଷାର ପ୍ରଭାବ ଟିକେ ମାନେ ପଡିପାରେ, କାରଣ ଯୋଉ ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ଥିବ, ତାର ମଏଶ୍ଚର ଏବଂ ଶୁଷ୍କ ବାୟୁର ମିଳନ 18-19 ଆଡକୁ ଟିକେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତ 19-20 ଆଡକୁ ବର୍ଷାର ପରିମାଣ ଟିକେ ବଢିପାରେ, କିନ୍ତୁ 18 ଯାଏଁ ପ୍ରାୟ ପାଗ ଶୁଷ୍କ ତଥା ମୌସୁମୀ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଓଡ଼ିଶାରୁ ହେବା ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ବଙ୍ଗୋପସାଗର ଏଇ ଲଘୁଚାପ ଏଇ ସିଜନର ମାନେ ଶେଷ ଲଘୁଚାପ ହେବ ନା ତାପରେ ଆହୁରି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି?
ହଁ, ବର୍ତ୍ତମାନ ଯୋଉ ସିଷ୍ଟମଟି 14ରେ ଫର୍ମେସନ ଏବଂ ପୁଣି ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇକି ଆରବ ସାଗରରେ 17ରେ ପୁଣି ଇଣ୍ଟେନ୍ସିଫିକେସନ ହେଇପାରେ। ଏଇ ସିଷ୍ଟମଟି ଗଲା ପରେ ଆଉ ଗୋଟେ ସିଷ୍ଟମ 20 ପରେ ମେରିଟାଇମ କଣ୍ଟିନେଣ୍ଟରୁ ପୁଣି ଆଉ ଥରେ ବଙ୍ଗୋପସାଗର, ଅର୍ଥାତ୍ ଦକ୍ଷିଣ ବଙ୍ଗୋପସାଗର ବା କେନ୍ଦ୍ରୀୟ ବଙ୍ଗୋପସାଗରକୁ ପୁଣି ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି। କିନ୍ତୁ ତାର ଫର୍ଦର ଇଣ୍ଟେନ୍ସିଫିକେସନ କଣ ରହିବ, ବର୍ତ୍ତମାନ କହିବା ଅନିଶ୍ଚିତତା ରହୁଛି। କିନ୍ତୁ 20 ପରେ ଗୋଟେ ସିଷ୍ଟମ କେନ୍ଦ୍ରୀୟ ତଥା ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି।
ତାର ମାନେ ତା ଅଧିକ ଘନୀଭୂତ ହେଇପାରେ ନା ସ୍ଥିତି କ'ଣ ରହିଛି, କାରକ ଗୁଡ଼ିକ କ'ଣ, କେତେ ଦୂର ତାକୁ ସାହାଯ୍ୟ କରିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ବଙ୍ଗୋପସାଗରର ତାପମାତ୍ରା ପ୍ରାୟ ଦକ୍ଷିଣ ବଙ୍ଗୋପସାଗରରେ ଭଲ ସ୍ଥିତିରେ ଅଛି, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭଲ ସ୍ଥିତିରେ ନାହିଁ। ମାନେ ତାପଜ ଶକ୍ତି, ମୁଖ୍ୟତଃ ତାପମାତ୍ରା ପ୍ରାୟ ଅଧିକାଂଶ ଅଞ୍ଚଳରେ 30 ଡିଗ୍ରୀ ଅଛି, କିନ୍ତୁ ତାପଜ ଶକ୍ତି ଟିକେ ଫେଭରେବଲ ହବ ଇଣ୍ଟେନ୍ସିଫିକେସନ ପାଇଁ, ଯୋଉଟା କି ଦକ୍ଷିଣ ବଙ୍ଗୋପସାଗରରେ ଭଲ ସ୍ଥିତିରେ ଅଛି। ତ ଦକ୍ଷିଣ ବଙ୍ଗୋପସାଗରରେ ଯଦି ସେଇ ସିଷ୍ଟମଟା ରହିବ, ଦେନ୍ ଫର୍ଦର ଅଧିକା ଇଣ୍ଟେନ୍ସିଫିକେସନ ହେଇପାରେ। କିନ୍ତୁ କେନ୍ଦ୍ରୀୟ ତଥା ଉତ୍ତର ଓଡ଼ିଶା ପାଖାପାଖି ଯୋଉ ବଙ୍ଗୋପସାଗର, ସେଇଟା ଟିକେ ସାମାନ୍ୟ କମ ଅଛି। ଯଦିଓ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ତାପ ଶକ୍ତି ବହୁତ ଭରପୁର ଅଛି, 100 କିଲୋଜୁଲ ଏବଭ ଅଛି, କିନ୍ତୁ ଉତ୍ତର ଓଡ଼ିଶା ବା ପଶ୍ଚିମବଙ୍ଗ ଉପକୂଳରେ ସେମିତି ସିଷ୍ଟମ ଫର୍ମେସନ ହେଲା ଭଳିଆ ଲାଗୁନି। ଯୋଉ ସିଷ୍ଟମଟା ଆସିବ, କେନ୍ଦ୍ରୀୟ ତଥା ଦକ୍ଷିଣ ବଙ୍ଗୋପସାଗରରେ ଆସିବ। ତ ଦକ୍ଷିଣ ବଙ୍ଗୋପସାଗରରେ ତାପଜ ଶକ୍ତି ଭଲ ଅଛି, ଯୋଉଟା କି ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ମଧ୍ୟ ସହଯୋଗ ହେଇପାରେ।
ଦେଖିବା କଥା ପାଣିପାଗ ଆଗକୁ କ'ଣ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।